ନରମ ଲାଗୁଥିବା ଏଇ ପନିର ଶରୀର ଭିତରକୁ ଗଲେ କେତେ ଯେ କ୍ଷତି ପହଞ୍ଚାଇପାରେ। ଦେଶର ଚାରି ରାଜ୍ୟରେ ଏବେ ପନିରକୁ ନେଇ ଆରମ୍ଭ ହୋଇଛି ଯାଞ୍ଚ। ସେହି ଚାରି ରାଜ୍ୟ ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ଆନାଲଗ୍ ପନିର ବା ସିନ୍ଥେଟିକ୍ ପନିର ବ୍ୟାନ୍ ହୋଇଛି। ଆଉ ଏହାପରେ ଏବେ ଓଡ଼ିଶାରେ ଛନକା। ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ବିଭିନ୍ନ ସହରରେ ରେଡ୍ କରାଯାଉଛି। ହେଲେ କ'ଣ ତାହା ଯଥେଷ୍ଟ? ରାଜ୍ୟ ସାରା ସକାଳୁ ସନ୍ଧ୍ୟା ଯାଏ ରାସ୍ତାକଡ଼ ଦୋକାନରୁ ବଡ଼ ବଡ଼ ଷ୍ଟୋର ଯାଏ ସବୁଠି ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଛି। ନା ମାନ ଯାଞ୍ଚ ପାଇଁ କିଛି ବ୍ୟବସ୍ଥା, ନା ଏହାକୁ ଅଟକାଇବାକୁ କିଛି ବନ୍ଦୋବସ୍ତ। ହେଲେ ଏଇ ଆନାଲଗ୍ ପନିର କ'ଣ? କାହିଁକି ଏହାକୁ ନେଇ ଏତେ ଆପତ୍ତି? କ୍ଷୀରରୁ ପନିର ହେବା କଥା, କିନ୍ତୁ ଏବେ ରାସାୟନିକ ସାମଗ୍ରୀରୁ ପନିର ପ୍ରସ୍ତୁତ ହେଉଛି। ଆନାଲଗ୍ ପନିର palm oil, milk powder, ଷ୍ଟାର୍ଚରୁ ପ୍ରସ୍ତୁତ ହୁଏ, ତା ପୁଣି କମ୍ ସମୟ ଓ କମ୍ ଖର୍ଚ୍ଚରେ। ଦେଖିବାକୁ ଧୋବ ଫରଫର, ସ୍ୱାଦ ବି ସମାନ, କିନ୍ତୁ ପେଟକୁ ଗଲେ ଇଏ ପ୍ରୋଟିନ୍ ନୁହେଁ, ଆପଣଙ୍କୁ ବେମାର କରିପାରେ। ହେଲେ ଅସଲ ପନିରକୁ ଚିହ୍ନିବେ କେମିତି? ସାଧାରଣତଃ ଆର୍ଟିଫିସିଆଲ ଅର୍ଥାତ୍ ନକଲି ପନିର ଟିକିଏ ଅଧିକ ନରମ ଥିବ, ଗରମ କରିବା ପରେ ଆକାର ବଦଳିବନି। କିନ୍ତୁ ଅସଲି ପନିର ଟିକିଏ ଆକାର ବଦଳାଇ ଦେଇଥାଏ। ଆଉ ଏସବୁ ଜଣାପଡ଼ିବା ପରେ ଏବେ ପନିର ପ୍ରସଙ୍ଗ ଯାଇ ମାନବାଧିକାର କମିଶନ ପାଖରେ ପହଞ୍ଚିଲାଣି। କାହିଁକି ଚାରି ରାଜ୍ୟରେ ବ୍ୟାନ୍ ହେବା ପରେ ବି ଅନ୍ୟ ରାଜ୍ୟରେ ଏହା ବିକ୍ରି କରାଯାଉଛି? ଏଫ୍ଏସ୍ଏସ୍ଏଆଇକୁ କୈଫତ ମାଗିଛି ଏନ୍ଏଚ୍ଆର୍ସି। ଏବେ ଅପେକ୍ଷା ଓଡ଼ିଶାରେ କେବେ ଚିହ୍ନଟ ହୋଇ ଏଭଳି ପନିର ଉପରେ ଲାଗୁଛି ରୋକ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।